ବାରମ୍ବାର ବାରମ୍ବାର କଂଗ୍ରେସ ଏଠି ଦୁର୍ବଳ ହେଲା ପରେ, ବିଭିନ୍ନ ନିର୍ବାଚନରେ ପରାଜୟ ହେଲା ପରେ ଦିଲ୍ଲୀ ଗୁରୁତର ସହ ୟାକୁ ନେଇଛନ୍ତି ଏବଂ ଦିଲ୍ଲୀ ଅନୁଭବ କରୁଛନ୍ତି ଯେ କୌଣସି ଲବି କିମ୍ବା କୌଣସି ଚାପରେ କାହାକୁ ମନୋନୀତ କରାଯିବ ନାହିଁ। ସିଏ ତାଙ୍କର ଠିକଣା ମାତ୍ରେ ତାଙ୍କର ଯେଉଁ କଂଗ୍ରେସ ସଂଗଠନ ଭିତରେ କିଏ ସମ୍ଭାଳି ପାରିବ, କାହାର ଦକ୍ଷତା ଅଛି, କାହା ଦ୍ୱାରା କାହାକୁ ଲୋକମାନେ ଚାହୁଁଛନ୍ତି, କାହାକୁ କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା କୋରାପୁଟରୁ ପୁରୀ ପର୍ଯ୍ୟନ୍ତ ଚାହୁଁଛନ୍ତି, ସେ ଇନଫର୍ମେସନ ସେମାନେ ଗ୍ୟାଦର କରିଛନ୍ତି। ଆହୁରି କିଛି ଇନଫର୍ମେସନ ସେମାନେ ନେଉଛନ୍ତି। ସବୁ ତର୍ଜମା କରିଲା ପରେ ସବୁ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିଲାଣି। ୟା ଭିତରେ ସେମାନେ ତାଙ୍କର ଆଲୋଚନା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଭାବୁଛି ଯେ ଯାହା ଆମେ ଆରମ୍ଭ କଥା ହେଇକି ଆସିଛୁ ଯେ ନୂତନ ବର୍ଷରେ ସେମାନେ ନୂଆ ସଭାପତି ଦେବେ ବୋଲି ଆମ ଦୃଢ଼ ବିଶ୍ୱାସ। ଜମା ଘୁଞ୍ଚି ନାହୁଁ। ଗୋଟେ ମଜବୁତ ସଭାପତି ପାଇଁ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅପେକ୍ଷାର ଫଳ ସବୁବେଳେ ମିଠା ହୁଏ, ଧୈର୍ଯ୍ୟର ସବୁବେଳେ ରେଜଲ୍ଟ ଭଲ ହୁଏ ଏବଂ କଂଗ୍ରେସ ମଧ୍ୟ ଭଲ ରେଜଲ୍ଟ ପାଇବ। ତାରା ବାବୁ ଜାଣିଥିବେ, ସେ ତ ଦିଲ୍ଲୀ ଫିଲ୍ଲି ଯାଆନ୍ତି, ବଡ଼ ନେତା, ତେଣୁ ସେ କହିଥିବେ। ମୁଁ ତା ଉପରେ କିଛି ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ। ସେ ପାଞ୍ଚ ପାଞ୍ଚ ଥର ବିଧାୟକ, ବିଭିନ୍ନ ସମୟରେ ଦିଲ୍ଲୀ ଯାଆନ୍ତି, ଆଲୋଚନା କରନ୍ତି, ତେଣୁ ସେ ଯଦି କିଛି ଖବର ପାଇଥିବେ। କିନ୍ତୁ ମୁଁ ଜାଣିବାରେ ଦିଲ୍ଲୀବାଲା ନିଜେ ଆସିଥିଲେ ଓଡ଼ିଶା ଲୋକଙ୍କ ସହିତ ଏଇଠୁ ଫିଡବ୍ୟାକ୍ ନେବା ପାଇଁ ଏବଂ ତାଙ୍କର କମିଟି ଆସିଥିଲା ଏବଂ ତାଙ୍କର ଯେଉଁ ଏଜେନ୍ସି ଏଠି ଇନଫର୍ମେସନ ଗ୍ୟାଦର କରୁଛନ୍ତି ସାରା ଓଡ଼ିଶାରେ ବୁଲିକି, ସେ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। କିଛି ଟେଲିଫୋନରେ ମଧ୍ୟ ଇନଫର୍ମେସନ ସେମାନେ ନେଇଥିଲେ, କିଛି ଲୋକଙ୍କ ପାଖକୁ ଫୋନ କଲ୍ ଆସିଥିଲା। ତେଣୁ ସେମାନେ ତାଙ୍କ ଲାଇନରେ କରୁଛନ୍ତି। ଦିଲ୍ଲୀ ଯିବା ଦିଲ୍ଲୀ ନ ଯିବା ଓଡ଼ିଶା ନେତାଙ୍କର କିଛି ପ୍ରଭାବ ଦିଲ୍ଲୀ ଉପରେ ପଡ଼ିବାର ନାହିଁ।